ଇଚ୍ଛା ଅଛି ତଥା ଆଗ୍ରହ ଅଛି ସେ ଭଉଣୀମାନଙ୍କ ମୁଖରୁ କିଛି ଗୀତ ଶୁଣିବାର। ତ ଆଜ୍ଞା ମାନେ, ଗୋଟିଏ କଥା, ବର୍ତ୍ତମାନ ଏଇ ଯୁଗରେ ଆମେମାନେ ସମସ୍ତେ ଦେଖୁଛୁ, ଜାଣୁଛୁ ଯେ ଏକୋଇଶିଆ ହଉ, ନାମକରଣ ହଉ କିମ୍ବା ଅନ୍ନପ୍ରାଶନ ହଉ, ଆଉ ଗୋଟିଏ ପ୍ରବଳ ମାତ୍ରାରେ ଚଲିଛି ଆଜ୍ଞା ଆମର ବାର୍ଥଡେ, ଜନ୍ମଦିନ ପାଳନ। ଆଜ୍ଞା ମାନେ, ଏଠି ରୁଣ୍ଡିଭୂତ ହେଇଥିବା ପ୍ରତ୍ୟେକ ମା ବାବାଙ୍କୁ ମୁଁ ଗୋଟେ କଥା କହିବି ନିଶ୍ଚିତ ଭାବରେ ଯେ ଦେଖନ୍ତୁ ଯେ ଖାଲି ଯେ ଜନ୍ମଦିନ ପାଳନ କରିଦେଲେ ଗୋଟିଏ ଶିଶୁର ଭବିଷ୍ୟତ ଉଜ୍ଜଳ ହେଇଯିବ, ସେଇ କଥା କାହିଁକି ଏକମତ ମୁଁ ହେଇପାରୁନି। କାହିଁକି ନା ଗୋଟିଏ ଶ୍ଲୋକ ଅଛି ଆଜ୍ଞା, ଲାଳୟେତ୍ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେଷୁ 16 ବର୍ଷେ ପୁତ୍ର ମିତ୍ର ବଦାଚରେତ୍। ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରନ୍ତୁ, 10 ବର୍ଷ ପର୍ଯ୍ୟନ୍ତ ଶାସନ କରନ୍ତୁ। ଶାସନ କେମିତି ଆଜ୍ଞା? ହାତରେ ଶାସନ ନୁହେଁ ଆଜ୍ଞା, କଥାରେ ଶାସନ କରନ୍ତୁ। ଆଉ ଯେତେବେଳେ 16 ବର୍ଷ ପୂର୍ଣ୍ଣ ହେଇଯିବ, ସେ ନିଜ ପୁତ୍ରକୁ ନିଜର ମିତ୍ର ବୋଲି ଆଚରଣ କରନ୍ତୁ, ସବୁ କଥାରେ ତାଙ୍କୁ ସେୟାର କରନ୍ତୁ। କାହିଁକି ନା ଆଜିକାଲି ଜମାନାରେ ଆଜ୍ଞା ଯେ ଗୋଟିଏ ମୋବାଇଲ କହିଲେ ତ ବୋଧେ ଭୁଲ ହେଇଯାଇପାରେ, କିନ୍ତୁ ବେଶୀ ମୋର କଥା କହିବାର ନାହିଁ ଆଜ୍ଞା। ବର୍ତ୍ତମାନ ଯୋଉ ଯୁଗ ଚାଲିଛି, ନିଜ ପୁତ୍ର, ନିଜ ସନ୍ତାନ ସନ୍ତତିକୁ ଯଦି ଆମେ ଆକଟରେ ନ ରଖିବା, ତାହେଲେ ଶିଶୁର ଭବିଷ୍ୟତଟା ବହୁତ ଖରାପ ହେଇଯାଉଛି। ତ ହେ ମୋର ମା ମାଉସୀ ମାନେ, ଦାଦା ଭାଇମାନେ, ନିଜ ଶିଶୁକୁ, ନିଜ ସନ୍ତାନକୁ କେମିତି ସେ ଭଲ ରାସ୍ତାରେ ଚଳିବ, ନୀତି ପ୍ରତି ତାଙ୍କୁ ଶିକ୍ଷା ଦିଅନ୍ତୁ। ଦେଖିବେ ତାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଆମ ଗହଣରେ ଥିବା ତ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଆମ ଗହଣରେ ଥିବା ସେଇ ଭାଙ୍କୁତରୁ ଆସିଥିବା ଭଉଣୀ ରଞ୍ଜିତା ହଂସ, ସେ ତାଙ୍କର ଗୀତ ପରିବେଷଣ କରିବେ। ଆଉ ତାଙ୍କ ସହିତ ମୃଦଙ୍ଗରେ ପୁଣି ଥରେ ଆମର ବାଦ୍ୟ ବିସ୍ଫୋରକ ଯିଏକି ଛୁଆଲିପାଲି ଛତିଶଗଡ଼ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ତ ଦର୍ଶକ ବନ୍ଧୁ, ଟିକେ ଜୋରଦାର କରତାଳି ହଉଛି, ଜୋରଦାର କରତାଳି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଶୁଣିବା ସେ ଭଉଣୀଙ୍କ କଣ୍ଠରୁ କିଛି ଗୀତ।
ହରି ଓମ୍ ଶ୍ରୀ ରାଧେ। ହରି ହରି।